ଜଳସଙ୍କଟ ଦୂର କର, ଜଳସଙ୍କଟ।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ ବିଭିନ୍ନ ଯୋଜନାମାନ ଘୋଷଣା କରିଛନ୍ତି, ଯେପରିକି ବସୁଧା ଯୋଜନା, ସ୍ୱଜଳଧାରା ଯୋଜନା। ମାତ୍ର ତାହାର ସୁବିଧା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ତାହା ଆଜି ଏକ ବଡ଼ ପ୍ରଶ୍ନବାଚୀ। ଆଜି ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର କରପଦା ଗ୍ରାମର ନୂଆ ସାହିରେ। ପାନୀୟ ଜଳର ସମସ୍ୟାକୁ ନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବାରମ୍ବାର ଜଳ ସମସ୍ୟାର ସମାଧାନ ପାଇଁ ଉପର ଅଧିକାରୀଙ୍କୁ ଜଣାଇ ପରିଶେଷରେ ନିରାଶ ହୋଇଥିଲେ ଗ୍ରାମବାସୀ ଏବଂ ମା ବନଦେବୀର ଯୁବକ ସଂଘର ସଦସ୍ୟମାନଙ୍କ ସହଯୋଗରେ ଗ୍ରାମର ସମସ୍ତ ମହିଳା, ପୁରୁଷ ତଥା ବୃଦ୍ଧମାନଙ୍କୁ ନେଇ ରାସ୍ତାରୋକ କରାଯାଇଥିଲା। କିଛି ସମୟ ଧରି ରାସ୍ତା ରୋକିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଆଇଆଇସି, ବିଡ଼ିଓ ଓ ଏସ୍ଡିଓ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ ଏବଂ ପରିଶେଷରେ ଆଗାମୀ ମାର୍ଚ୍ଚ 2022 ସୁଦ୍ଧା ପାନୀୟ ଜଳ ସଙ୍କଟର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମ ଜିନିଷ, 7 ଦିନ ପୂର୍ବରୁ ନୋଟିସ୍ ଦେଇଛ? ନାଇଁ, ସେମିତି ନୁହଁ। ନାଇଁ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ। ଆମେ ଯାହା କହୁଛୁ, ଖାଲି ତମେ କହିଲେ ଶୁଣି ହବନି। ତମେ ଯେକୌଣସି ଜିନିଷ ଷ୍ଟ୍ରାଇକ୍ କରୁଛ, ତମେ ନୋଟିସଟା ଦେଇଛ ଷ୍ଟ୍ରାଇକ୍ ପାଇଁ? ମତେ ସକାଳେ ଫୋନ କରାହେଲା ଯେ କଣ ହେଇଛି, ପାଣି ପ୍ରୋବ୍ଲେମ ଅଛି। ମୁଁ କହିଲି ଏସଡିଓ ତାଙ୍କର
କନ୍ଧମାଳ ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।
ଅଛି।
ଗୋଟେ କେସ୍ ନବ।